କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି କେମିତି ବଳକା ଭାତରେ ଦାନ୍ତିକିଲି ବନାଯିବ ଆପଣଙ୍କୁ ଥିଲେ ସେୟାର କରି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦାନ୍ତିକିଲି, ପାମ୍ପଡ଼ ଏସବୁ କରିବା ପାଇଁ ଦୁଇ ଲୋକ ନିହାତି ଦରକାର। ସେଥିପାଇଁ ମମି ବୁଲିବାକୁ ଆସିଛି। ତ ଗାଁର ନାଟ ଯାତ୍ରା ହେବ, ତ ବୁଲିବାକୁ ଆସିଛି। ବହୁତ ଦିନ ହେଲାଣି ଆସିନଥିଲା, ତ ସେଥିପାଇଁ ବୁଲିବାକୁ ଆସିଛି। ତ ମମି ଦାନ୍ତିକିଲି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ପାଗ ଆଡ଼ିସା। ତାପରେ ଏବେ ଆଜି ଦାନ୍ତିକିଲି। ପୁଣି ଆଗକୁ ଆପଣମାନଙ୍କୁ ଯାହା ମୁଁ ବନେଇବି, ଆପଣଙ୍କ ଥିଲେ ସେୟାର କରି। ଏବେ ଲଗାତାର ଭିଡ଼ିଓ ଆସିପାରୁନି, କାହିଁକିନା ଏସବୁ କାମରେ ମାନେ ପିଠାପଣା ଏସବୁ କରିବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ରଖିଦେଉଛି, କିନ୍ତୁ ପୋଷ୍ଟ କରି ଆପଣଙ୍କ ଥିଲେ ସେୟାର କରିପାରୁନି। ତ ଆଗକୁ ଆଉ 2 ଦିନ 3 ଦିନ ପରେ ଲଗାତାର ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏ ଭାତ ବଳକା ଭାତରେ କେମିତି ମାନେ ଭାଗ ନାପ ଆପଣଙ୍କ ଥିଲେ ସେୟାର କରି। ଭାତକୁ ଦେଖିକି ଆପଣମାନେ ପାଣି ନେବେ। କିଛି ଆଇରେ ମାପ ଜୁପ ନାହିଁ। ତ ଭାତକୁ ଦେଖିକି ପାଣି ନେବେ। ପାଣି ପରେ ତା ଫୁଟି ପାଣି ଫୁଟି ସାରିଲା ପରେ ଭାତ ପକାଇବେ। ଭାତ ପକାଇ ସାରିଲା ପରେ ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରାଶି, ତା ଯଦି ପାରିବେ ଆପଣମାନେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ନହେଲେ ବି ନାହିଁ, ଚଳିବ। ଅଦା ରସୁଣ ପେଷ୍ଟ ଦେଲେ କାହିଁକିନା ତିରିବା ଦିନେ ଆପଣମାନେ ଖାଇପାରିବେନି। ଯଦି ଅଦା ରସୁଣ ପେଷ୍ଟ ଦେବେ ତ କିଛି କଥା ନାହିଁ। ମୁଁ ଅଦା ରସୁଣ ପେଷ୍ଟ ଦେଇନି। ଉଷୁନା ଚାଉଳରେ ବି କରିପାରିବେ, ଉଆ ଚାଉଳ ବି କରିପାରିବେ। ତ ସେସବୁ ଜନ୍ତୁଣି ପରି ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ଆକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଯେତିକି ପାରିବେ ସେତିକି ଅଟା ଦଳି ପାରିବେ, ଦଳିବେ। ଦଳି ସାରିଲା ପରେ ଏମିତି ଦଳି ଦଳିକିରି ଦାନ୍ତିକିଲି ଛାଞ୍ଚ ହଉ, ନହେଲେ ତ ଏମିତି ତେଲ ଜରି ହେଇଥିବ ବି ଆପଣମାନେ କରିକି ଦାନ୍ତିକିଲି ଘରେ ପକାଇ ପାରିବେ। ଘରେ ରାତିରେ ପକାଇ ନେବେ, ନେକ୍ସଟ ସକାଳରେ ଆପଣମାନେ ଖରାରେ ଶୁଖାଇ ପାରିବେ। କାହିଁକିନା ଏତେ ସାରା ଖରାରେ ବି ଆପଣମାନେ କରିବାକୁ କିଛି ଜରୁରୀ ନାହିଁ। ତ ଘରେ ଇଜିଲି ଆପଣମାନେ ବିନା ଖରାରେ, ଛାଇରେ ବି ଆପଣମାନେ କରିପାରିବେ। କିଛି ମେହନତ ବି ନାହିଁ, କିଛି ପରିଶ୍ରମ ବି ନାହିଁ। ଦେଖିପାରୁଛନ୍ତି, ମୁଁ ଆଖ ରାତି ଏମିତି ପଙ୍ଖା ତଳେ ଛାଡ଼ିନେବି। ତା ନେକ୍ସଟ ସକାଳ ହେଲେ, ଖରା ଯେତେବେଳେ ଆସିବ, ଆପଣମାନେ ଷ୍ଟେରେ ହଉ କିମ୍ବା ଆପଣ ଯାଇରେ ବି କରିପାରିବେ। ତ ରାତି ଶୁଖିବାକୁ ଛାଡ଼ିଦେଲି। ତ ମୁଢ଼ି ମିକ୍ସଚର୍ ଆପଣ ଥିଲେ ସେୟାର କଲି। ମୁଢ଼ିରେ ବି ଖାଲି ମଙ୍କା ପକାଇ ନେବେ। ଦେଖିପାରିଲେ ନା, ମଙ୍କା ଭୁଇଁଚଣା ଛାଣିକିରି ପକାଇ ନେବେ। ତାହିଁରେ ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ ପକାଇ ବା ଯଦି କଢ଼ିପତା ଥିବ ବି କଢ଼ିପତା ପକାଇ ପାରିବେ। ତ ସେ ମୁଢ଼ି ମିକ୍ସଚର୍ ବି ହେଇଗଲା। ଦେଖନ୍ତୁ, ରାତି ସାରା ହେଇଗଲା। ସକାଳୁ ଏବେ ସକାଳର ଭିଡ଼ିଓ, ସକାଳୁ ତାକୁ ନଉଟେଇକିରି ଷ୍ଟେରେ ହଉ, ମୁଁ ଯେମିତି କହିଥିଲି, ମୋର ଷ୍ଟେରେ 2ଟା ଷ୍ଟେରେ ରହିଗଲା। ତାକୁ ମୁଁ ଖରା ଆସିଲେ ଖରାରେ ଶୁଖେଇଦେବି। 2 ଦିନ ହିଁ ଶୁଖେଇବେ, ବେଶୀ ବି ଦିନ ବି ଶୁଖେଇବା ଦରକାର ନାହିଁ। 2 ଦିନ ଶୁଖେଇଦେଲେ ବାସ୍ ହେଇଗଲା। ସାଧା ସିଧା ସିମ୍ପଲ୍, ଘରେ ଇଜିଲି ବିନା ପରିଶ୍ରମରେ, ବିନା ମେହନତରେ ଆପଣମାନେ ଘରେ ବସିକି ଦାନ୍ତିକିଲି ବନେଇ ପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, କାହିଁକିନା ମୋର ନୂଆ ନୂଆ ନୋଟିଫିକେସନ୍ ଏମିତି ଆପଣମାନଙ୍କୁ ପହଞ୍ଚିଯିବ। ତ ଘରେ ବସିକି ଦେଖନ୍ତୁ, ସିଲେଇ ଯେମିତି ଘରର କାମ ବି ସେମିତି ଇଜିଲି ବହୁତ କିଛି ଆମେ ଘରେ ସେୟାର କରିବା। ଦେଖନ୍ତୁ, ଖରା ଆସିଥିଲା, ତ ମୁଁ ଖରାରେ ବି ଶୁଖେଇକିରି ତାକୁ ଦେଖନ୍ତୁ ଆଉ ଗୋଟେ ଦିନ ହିଁ ଶୁଖେଇବି, ଆଉ ବେଶୀ ଦିନ ଶୁଖେଇବା ଦରକାର ନାହିଁ। ତ ଏମିତି ଘରେ ବନାନ୍ତୁ, ବର୍ଷ ସାରା ଏନ୍ଜୟ କରନ୍ତୁ। ମୋ ଭିଡ଼ିଓକୁ ଏମିତି ଅପେକ୍ଷା କରି ବସନ୍ତୁ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.